ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୂଳିଆ ଯାତ୍ରା। ରକ୍ତ ରଞ୍ଜିତ ହୋଇଛି ଶୂଳିଆ ପୀଠ। ଯୁଆଡ଼େ ଦେଖିବେ କେବଳ ରକ୍ତର ଧାର। ହଜାର ହଜାର ସଂଖ୍ୟାରେ ପଡ଼ିଲା ପଶୁ ପକ୍ଷୀଙ୍କ ବଳି। ମାନସିକଧାରୀଙ୍କ ନାହିଁ ନଥିବା ଭିଡ଼। ଫଳମୂଳ, ଧୂପ ଦୀପ, ନଡ଼ିଆ ସାଙ୍ଗକୁ ପୂଜାରେ ବଳି ପ୍ରଥା କାହିଁ କେଉଁ ଆବାହନ କାଳରୁ ଚାଲି ଆସିଛି, ଯାହାକୁ ନେଇ ଭକ୍ତମାନେ ବି ନିଜ ମନସ୍କାମନା ପୂରଣ ହେଲେ ପୀଠରେ ଯାଚିଥିବା ସାମଗ୍ରୀ ଦେଇ ଆଶୀର୍ବାଦ ଲାଭ କରୁଥିବା କହିଛନ୍ତି। କଥିତ ଅଛି, ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ମଙ୍ଗଳବାର ଦିନ ଆୟୋଜିତ ହୋଇଥାଏ ଶୂଳିଆ ବୁଢ଼ା ଯାତ୍ରା। ଏଥିପାଇଁ ଖଇରାଗୁଡ଼ା ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଥାଏ। ବଣ ପର୍ବତ ଘେରା ବଡ଼ଖଳା ଓ ସାନଖଳାରେ ଆୟୋଜିତ ହୋଇଥାଏ ଶୂଳିଆ ଯାତ୍ରା। ଯାତ୍ରାର ମୁଖ୍ୟ ପୂଜକ ନିବସ୍ତ୍ର ରହିଥିବା ବେଳେ ରେଙ୍ଗାଳ ପତ୍ର ଘୋଡ଼ାଇ ହୋଇ ରହିଥାନ୍ତି। ସମସ୍ତ ପୂଜା ବିଧି ରୀତିନୀତି ଆଦିବାସୀ ପରମ୍ପରା ଅନୁଯାୟୀ ହୋଇଥାଏ। ବଳି ପ୍ରଥା ବି ସ୍ୱତନ୍ତ୍ର ରହିଥାଏ। ବୋଦାମାନଙ୍କୁ ଉପରକୁ ଟେକି ଧରିବା ପରେ ବଳି ଦେଇଥାନ୍ତି। ଠିକ୍ ସେମିତି ସାନଖଳାରେ ଧରଣୀ ପେନୁକୁ ପୂଜା କରାଯାଇଥାଏ। ମନ୍ଦିରର ଦିଆରି ଶରୀରରେ ଦେବୀ ପ୍ରବେଶ କରି ଭକ୍ତଙ୍କ ଗୁହାରି ଶୁଣିଥାନ୍ତି। ଏଥିପାଇଁ ମଧ୍ୟରାତ୍ରିରୁ ପୂଜାବିଧି ଆରମ୍ଭ ହୋଇଥାଏ। ତେବେ ଭିଡ଼କୁ ଆଖି ଆଗରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଯାତ୍ରା ନିକଟରେ ମୋବାଇଲ ହେଲ୍ଥ କ୍ୟାମ୍ପ, ଅସ୍ଥାୟୀ ପୋଲିସ ଶିବିର ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ତୁଷୁରା ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିବା ସହ ସମସ୍ତ ବିଷୟକୁ ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ 3 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ମେଳାରେ ରକମ ରକମର ଖାଇବା ସାମଗ୍ରୀ, ମୀନା ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିବାର ସୂଚନା ମିଳିଛି।
ଆମର ସକାଳୁ ଦେଖ, ଆମେ 7 ବଜେ ପୁରା ପୂଜା ଆରମ୍ଭ ହେଉଛି। 7 ବଜେରୁ ତାରପରେ ପୂଜା ଆରମ୍ଭ କଲେ ଦେଖ, କୁକୁଡ଼ା ଦେଉଛୁ, ବୁଦା ଦେମୁ, ବର୍ରା ପୁଡ଼ା ନି ଦେବାଟା 4 ବାଜିଲେ ପୁଡ଼ା ଦେମୁ।
ମୋର୍ ନାଁ ଅହଲ୍ୟା ମିର୍ଦ୍ଧା। ଆମେ ବରପାଲିରୁ ଆସିଛୁଁ ଆଉ ଏଇଟା ଶୂଳିଆ ବୁଢ଼ା ନାଁରେ ପ୍ରସିଦ୍ଧ ଅଛେ, ସେଥିପାଇଁ ଏଇଟା ଦେଖବାର୍କେ ଆସିଛୁଁ। ଆଉ ଏଠାରେ ବହୁତ ଲୋକ ଜମିଛନ୍, ବହୁତ ଭଲ୍ ବି ଲାଗୁଛେ। ଆଉ ଏଇଠାରେ ବହୁତ ମାନସିକ ବି କରୁଛନ୍ ଯେ ମନସ୍କାମନା ପୂର୍ଣ୍ଣ ହଉଛେ, ବହୁତ ଲୋକ ଆସୁଛନ୍। ଆଉ
ତମେ ଏଇଟା ପ୍ରଥମ ଥର ନା ଆଇଥିଲ ନା ଆଗରୁ ବି ଆଇଥିଲ?
ଏଇଟା ଫାର୍ଷ୍ଟ ଟାଇମ୍।
ମୟ ପ୍ରଧାନୀ, ସଭାପତି, ମିଳିତ ଯାତ୍ରା ପୂଜା କମିଟି, ଖଇରଗଡ଼ା କୁମରିଆ।
ଆମେ ଦେଖୁଛୁ ଗତ 2 ବର୍ଷ ଧରି କୋଭିଡ଼ କଟକଣା ଥିଲା, ଏଥର କେମିତି କାଣା ପୂଜା ପାଠ ହେଇଛେ, କାଣା ଦେଖୁଛନ୍ ଯାତ୍ରାକୁ?
2 ବର୍ଷ ପରେ ଯେତେବେଳେ କରୋନା କଟକଣା ଥିଲା, ଆଜି କରୋନା କଟକଣା ନାଇଁନ। ଭକ୍ତମାନଙ୍କ ମନରେ ଉତ୍ସାହର ଲହରୀ ଖେଲି ଯାଇଛେ। ସମସ୍ତେ ଆନନ୍ଦିତ ଅଛନ୍। ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍। ଆଦିବାସୀ ସଂସ୍କୃତି ପରମ୍ପରା ନୀତିନୀତିରେ ପୂଜା ଚାଲିଛେ। ପ୍ରାୟ ସକାଳ 6ଟା 6:30ରେ ପୂଜା ଆରମ୍ଭ ହେଇଗଲାନ। ଏବେ ରୀତିନୀତିରେ ପୂଜା ଚାଲିଛି।
ତୁମ ନାଁଟା? ହଁ।
ବାସବକାନ୍ତ ପ୍ରଧାନ। ବାସବକାନ୍ତ ପ୍ରଧାନ।
ହଁ, କେନ୍ ଗାଁ?
ଟିକିପାଲି।
ହଁ, କେନ୍ ଜିଲ୍ଲା?
ବରଗଡ଼ ଜିଲ୍ଲା, ଭେଡ଼େନ ବ୍ଲକ।
କାଣା ଆପଣଙ୍କର ମାନସିକ ଥିଲା, କେନ୍କେ ଆସିଛନ୍, ଏଇଟା ପୁରା କଥାଟା କୁହନ୍ତୁ।
ଏଇଟା 30 ବର୍ଷ ଆଗରୁ ଗୋଟେ ମୁଇଁ ମାନସିକଟେ କରିଥିଲି, ପୂରଣ ହେଇଛି, ସେଥିରେ ମୁଇଁ ଆସିଛି।
କେନ୍କେ ଏଇଟା?
ଏ ଆମ ଶୂଳିଆ ଯାତ୍ରା, ମଇମୁଣ୍ଡା।
ଗଲା 2 ବଛର ହେଲା ବନ୍ଦ ବନ୍ଦା ଥିଲା, ହେତ୍କିଟା ଜାକଜମକ ନେଇଥାଏ। ଏଥର କେନ୍ତା ଦେଖୁଛନ୍ ଦୋକାନ ବଜାର, ରାସ୍ତାଘାଟ କେନ୍ତା ଦେଖୁଛନ୍?
ନା, ଦୋକାନ ବଜାର ବହୁତ ହେଇଛେ, ଲୋକ ବି ବହୁତ ହେଇଛନ୍। ଆଗରୁ ଯେନ୍ତା ସେନ୍ତା ଚଲୁଛି ହାରି ବି।
30 ବର୍ଷ ତଳେ ଆସିଥିଲେ ଏଇ ପୀଠକେ, ଏବେ କେନ୍ତା ଦେଖୁଛନ୍, କିଛି ଉନ୍ନତି ହେଇଛେ?
ହଁ, ଉନ୍ନତି ହେଇଛି, ବହୁତ ଉନ୍ନତି ହେଇଛି।
ହଁ, ପାଣି ପୁଣା ସୁବିଧା ଅଛି?
ହଁ, ପାଣିର ବି ସୁବିଧା ଅଛି, ତାପରେ ଲୋକ ବି ବହୁତ ହଉଛନ୍।
ଏ ଯେନ୍ ପାଖେ ଆଖେ ଭୋଜି ଭାତି କରବାର ବି ସୁବିଧା ଅଛି କେନ୍?
ହଁ, ଅଛି, ସବୁଆଡ଼େ ସୁବିଧା ହେଇଛି।
କାଣା ହେଇଛେ? ଭୋଜି ଭାତିର ସୁବିଧା ହେଇଛେ?
ହଁ, ସୁବିଧା କରୁଛନ୍, ପଡ଼ିଆ ମାନଙ୍କୁ ଜାଗା ମାନେ ଦେଖିକି ଜଟା ସେମାନେ।
ତୁମ ନାଁଟା?
ବାସବକାନ୍ତ ପ୍ରଧାନ।
ହଁ, କେନ୍ ଗାଁ?
ଟିକିପାଲି।
ହଁ, କେନ୍ ଜିଲ୍ଲା?
ବରଗଡ଼ ଜିଲ୍ଲା, ଭେଡ଼େନ ବ୍ଲକ।
କାଣା ଆପଣଙ୍କର ମାନସିକ ଥିଲା, କେନ୍କେ ଆସିଛନ୍, ଏଇଟା ପୁରା କଥାଟା କୁହନ୍ତୁ।
ଏଇଟା 30 ବର୍ଷ ଆଗରୁ ଗୋଟେ ମୁଇଁ ମାନସିକଟେ କରିଥିଲି, ପୂରଣ ହେଇଛି, ସେଥିରେ ମୁଇଁ ଆସିଛି।
କେନ୍କେ ଏଇଟା?
ଏ ଆମ ଶୂଳିଆ ଯାତ୍ରା, ମଇମୁଣ୍ଡା।
ଗଲା 2 ବଛର ହେଲା ବନ୍ଦ ବନ୍ଦା ଥିଲା, ହେତ୍କିଟା ଜାକଜମକ ନେଇଥାଏ। ଏଥର କେନ୍ତା ଦେଖୁଛନ୍ ଦୋକାନ ବଜାର, ରାସ୍ତାଘାଟ କେନ୍ତା ଦେଖୁଛନ୍?
ନା, ଦୋକାନ ବଜାର ବହୁତ ହେଇଛେ, ଲୋକ ବି ବହୁତ ହେଇଛନ୍। ଆଗରୁ ଯେନ୍ତା ସେନ୍ତା ଚଲୁଛି ହାରି ବି।
30 ବର୍ଷ ତଳେ ଆସିଥିଲେ ଏଇ ପୀଠକେ, ଏବେ କେନ୍ତା ଦେଖୁଛନ୍, କିଛି ଉନ୍ନତି ହେଇଛେ?
ହଁ, ଉନ୍ନତି ହେଇଛି, ବହୁତ ଉନ୍ନତି ହେଇଛି।
ହଁ, ପାଣି ପୁଣା ସୁବିଧା ଅଛି?
ହଁ, ପାଣିର ବି ସୁବିଧା ଅଛି, ତାପରେ ଲୋକ ବି ବହୁତ ହଉଛନ୍।
ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.